ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବରକାନୀ ଗ୍ରାମର ସପୁର ସେଠ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ଏହି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଗ୍ରାମର କିଛି ଯୁବକ ତାଙ୍କ ଝିଅ ସହିତ କ୍ଷେତରେ ଅସଦାଚରଣ କରିଥିଲେ, ଯାହାକୁ ନେଇ ତାଙ୍କ ଘର ଲୋକଙ୍କୁ ଅଭିଯୋଗ କରିବାକୁ ଯାଇଥିବା ତାଙ୍କ ସ୍ୱାମୀଙ୍କୁ ଓଲଟା ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ସେପଟେ ଘଟଣା ଥାନାରେ ଅଭିଯୋଗ ହେବା ପରେ ମଧ୍ୟ କୌଣସି ପଦକ୍ଷେପ ପୋଲିସ ନେଇନାହିଁ। ଓଲଟା ତାଙ୍କ ପୁଅକୁ ପୁଣି ଆକ୍ରମଣ ହୋଇଥିବାର ସେ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୁକ୍ତକୁ ଗିରଫ କରିବାକୁ ଏସ୍ପିଙ୍କୁ ନିବେଦନ କରିଛନ୍ତି।
ସପୁର ସେଠ ସେଟା ଥିଲା, ସେଠି ଶଙ୍କରାନନ୍ଦ ଥିଲା। ସେଟା ପରେ ଛେଳି ଚରେଇ ଦେଇଥିଲେ। ଏବେ ତ ବ୍ଲକ ଯାଇଥିଲେ ଦୁଇ ଜଣ ମିଶେଇ। ସେ ଝିଅଟା ମାକଡ଼ ମନ୍ଦିର ସେଟା ଚାଷ କରୁଥିଲେ କହୁଥିଲା। ବିକାଶ ମନ୍ଦିର ଗଲା ଏନ୍ତା ଠିକା ଟଣା କରୁଥିଲା। ଗାଁରେ ଶଙ୍କରାନନ୍ଦ ଫଟୋ ଉଠୁଥିଲେ। ସେ ତାର ବାପାକେ ଦେଖେଇଦେଲା, ମୋ ଝିଅ ତାର ବାପାକେ ଦେଖେଇଦେଲା। ଯେନ୍ତା ସେତେ ସେଟା ବୁଝିଗଲେ, ସେ ପିଲା ବୁଝିଗଲା କି ହେତେ ଗୋଡ଼ ଭାଙ୍ଗିକି।
କିଏ ପିଟିছে କାହାକେ ଇଏ?
ହାଡୁ ମନିରା ପିଟିଛେ ଆରୁ ଯମୁନା ମନିରା ଆରୁ କଂସ ମନିରା।
କାହାକେ ସେଟା ପିଟିছে?
ପିଟିଛେ।
କାଁ ଥିଲା କାଁ ଥିଲା?
ସେ ଝିଅ କଥା ହେନ୍ତା ପଚାରି ଗଲେ ଯେନ୍ତା ସେ ଫଟୋ ଦେଖେଇବା ଶଙ୍କରାନନ୍ଦ କି।
ଭିଡ଼ିଓ କେ ଭାଇରାଲ କରୁଥିଲା କି ଫଟୋ?
ଶଙ୍କରାନନ୍ଦ କରୁଥିଲା।
ଓହୋ, କିଏ ପିଟିছে ତାମାନେ କାହାକେ ଏଇଟା?
ପିଟିଛେ ହାଡୁ ମନିରା, କଂସ ମନିରା ଆରୁ ଯମୁନା ମନିରା।
ଆଗରୁ କାଣା ଝଗଡ଼ା ପତ୍ର ଥିଲା?
କିଛି।
ତ କାଁ ଏଫଆଇଆର ଦେଇଲେ କେନ? ନାଇଁ ଶୁଣିଲେ କି?
କିଛି ନାଇଁ ଶୁଣିଲି।
ଏଇଟା ଆଜି ତୁରନ୍ତ ଦେଇଦେବେ।
କେତେ ଦିନ ହେଲା ନା କିଛି ପୁଲିସ ସପୋର୍ଟ ନାହିଁ।
ତୁମେ କେନ୍କେ ଆଇଛ ଏଇଟା?
ଏସପି ଅଫିସ କେ ବଲାଙ୍ଗୀର।